Hello everyone, warm good afternoon to all of you. ଆପଣମାନଙ୍କୁ ମୁଁ ଆମର ଏଇ SSB PGTର ପର୍ଯ୍ୟାୟ ନମ୍ବର 14କୁ ସ୍ୱାଗତ ଜଣାଉଛି। ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆଜି ଆପଣଙ୍କର ହେଉଛି 23rd October. ଏ ଦିନଟା ବହୁତ ଇମ୍ପୋର୍ଟାଣ୍ଟ ଡେ ଆମର ପ୍ରିପାରେସନ୍ ପାଇଁ, କାରଣ ଆପଣ ଯଦି ଗୋଟେ ଭଲ ଉପାୟରେ ନିରୀକ୍ଷଣ କରିବେ ତ ଦେଖିପାରିବେ ଯେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଲାଷ୍ଟ 23 ଡେଜ୍। ଆଉ ମାତ୍ର 23 ଦିନ ପରେ ଆମର ଏକ୍ଜାମ୍ ହେବାର ଅଛି। ତ ସେଥିପାଇଁ ଆମକୁ ଆମର ପ୍ରିପାରେସନ୍କୁ ବଜାୟ ରଖିବା ଆବଶ୍ୟକ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଏହି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଏବଂ ସାଇକ୍ଲୋନ୍ର ଯେଉଁ ଆପଣଙ୍କର ଇଫେକ୍ଟ ଦେଖିବାକୁ ଆମେ ପାଇବୁ ବର୍ତ୍ତମାନ ସମୟରେ, କିନ୍ତୁ ଆଶା କରୁଥିବି ଆପଣମାନେ ସମସ୍ତେ ସବୁ ସୁବିଧା ଅସୁବିଧା ସତ୍ତ୍ୱେ ନିଜର ସୁରକ୍ଷା ସହିତ ପ୍ରିପାରେସନ୍କୁ ବଜାୟ ରଖିବେ, କାରଣ ଏହା ଆପଣଙ୍କୁ ଗୋଟେ ଐତିହାସିକ ପରିଚୟ ଦେବ ଯେତେବେଳେ ଆପଣ ନିଜର ଲକ୍ଷ୍ୟରେ ପହଞ୍ଚିବେ ଏବଂ ପଛକୁ ଯେତେବେଳେ ଆପଣ ଦେଖିବେ, ଗୋଟେ ସ୍ମୃତି ରହିଯିବ ଯେ ହଁ, ଦାନା ବୋଲି ସାଇକ୍ଲୋନ୍ ଆସିଥିଲା, ସେଥିରେ ମଧ୍ୟ ଆମେ ଲଢ଼ି ଏବଂ ନିଜକୁ ଗଢ଼ିବାରେ ସଫଳ ହେଇପାରି ଅଛୁ। ତ ଏଇଟା ହେଉଛି ଆମ ପାଇଁ ଗୋଟେ ଏମିତି ପ୍ରକାର ଆମେ କହିପାରିବା ସମୟ, ଯେଉଁଟାକି ଆମକୁ ସବୁବେଳେ ସଜାଗ ହୋଇ ରହିବା ପାଇଁ ସଚେତନ କରାଇଥାଏ। ତ ସେଥିପାଇଁ ମୁଁ ଆଶା କରୁଛି ଆପଣମାନେ ନିଜର ସୁରକ୍ଷା ସହିତ ନିଜର ପ୍ରିପାରେସନ୍କୁ ଅନବରତ ଜାରି ରଖନ୍ତୁ। ନିଶ୍ଚିତ ରୂପରେ ଆମେ ସଫଳତା ପାଇବା ଏବଂ ତା ପାଇଁ ଆମେ କାମ କରିବା ପାଇଁ ପ୍ରୟାସ କରିବା। ତ ଆଜିର ଏହି ଲାଷ୍ଟ 23 ଡେଜ୍ରେ ପର୍ଯ୍ୟାୟରେ ଆମେ ଆରମ୍ଭ କରିବା 14 ନମ୍ବର ପାର୍ଟକୁ ଆମର SSB PGT ପାଇଁ। ତ କୋଶ୍ଚିନ୍ ଆପଣଙ୍କର ନିକଟରେ ବର୍ତ୍ତମାନ ରହିଗଲା। ପ୍ରଥମ କୋଶ୍ଚିନ୍ ମୁଁ ଜୁମ୍ କରିଦେବି, ଆପଣମାନେ ପଢ଼ିବେ, ଆନ୍ସର୍ ଦେବେ। କୋଶ୍ଚିନ୍ ନମ୍ବର 26 ବା ଆମ ଆଜିର ପ୍ରଥମ question, who out of the following maintained growth of civilization as a curse on man and human society? Option A Plato, B Rousseau, C Karl Marx, D Hobbes. Question number 26, ସେ କହୁଛନ୍ତି କିଏ ସିଭିଲାଇଜେସନ୍ ବା ସଭ୍ୟତାର ଅଭିବୃଦ୍ଧି ଦ୍ୱାରା ମନୁଷ୍ୟ ଉପରେ ଗୋଟେ କୁପ୍ରଭାବ ପକାଇଥାଏ ବୋଲି ଏକଥା ବିଶ୍ୱାସ କିଏ କରିଛନ୍ତି? Option A Plato, B Rousseau, C Karl Marx, D Hobbes. Answer ଆପଣଙ୍କର ଏଇଟା ହେଇଯିବ ଅପସନ୍ ବି। ଆପଣଙ୍କର ଏଠି ରୁଷୋ କହିଥିଲେ ଯେ growth of civilization as a curse on man and human society. ତାପରେ କ୍ୱେଶ୍ଚିନ୍ ନମ୍ବର 26 ବି ପରେ କ୍ୱେଶ୍ଚିନ୍ ନମ୍ବର 27, ସେ କହୁଛନ୍ତି breakdown of the Soviet Union was not followed by which one of the following? Option A, socialist bloc as a factor in international politics disappeared. B, China continued to be politically committed to socialism. C, socialism, Marxism as an ideology and academic methodology became dead. D, Liberal capitalist order became global in reach and operation. ପୁଣି କୋଶ୍ଚିନ୍କୁ ଭଲସେ ପଢ଼ିବା ଯେ ସୋଭିଏତ ୟୁନିୟନର ବିଘଟନ ପରେ ଯାହା ବି ଆମର ବିଶ୍ୱରେ ପରିସ୍ଥିତି ଦେଖାଗଲା ଏବଂ ଆପଣଙ୍କୁ ଚାରିଟି ଅପସନ୍ ଦିଆଗଲା, ସେ ମଧ୍ୟରୁ ଇନକରେକ୍ଟକୁ ଆପଣ ଫାଇଣ୍ଡ ଆଉଟ୍ କରିବାର ଅଛି, ମାନେ କେଉଁ ଷ୍ଟେଟମେଣ୍ଟଟା ସୋଭିଏତ ୟୁନିୟନ ବିଘଟନ ପରେ ଆମର ଦେଖାଯାଇନଥିଲା ବା ଇନକରେକ୍ଟ। କ୍ୱେଶ୍ଚିନ୍ ନମ୍ବର 27ର ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଆପଣ ଦେଖିଲେ option C, socialism, Marxism as an ideology and academic methodology became dead. ନା, ଆଜି ମଧ୍ୟ ସୋସିଆଲିଜିମ୍ ମେଥୋଡୋଲୋଜି ଯେଉଁ ଅଛି ଆପଣଙ୍କର ଏକାଡେମିକ୍ ମେଥୋଡୋଲୋଜିରେ ବ୍ୟବହାର ହେଉଛି, ରିସର୍ଚ୍ଚରେ ମଧ୍ୟ ଏ ଲେନ୍ସରେ ଆଜି ମଧ୍ୟ କାମ କରାଯାଉଛି। ଆପଣ ଭାରତର ଦେଖିବେ ନାମୀ ଦାମୀ ଯେଉଁ ରିସର୍ଚ୍ଚ ୟୁନିଭର୍ସିଟି ଗୁଡ଼ାକ ଅଛି, ଜେଏନ୍ୟୁ ହଉ କିମ୍ବା ଆପଣଙ୍କର ବିଭିନ୍ନ ଜାଗାରେ ଅଛି, ସେମାନେ ଆଜି ମଧ୍ୟ ମାର୍କ୍ସିଜିମ୍ ଆଉ ସୋସିଆଲିଜିମ୍ର ଯେଉଁ ପ୍ରିନ୍ସିପଲ୍ ଅଛି ସେଥିରେ ମଧ୍ୟ ସେ ରିସର୍ଚ୍ଚ କରୁଛନ୍ତି। ତ କୋଶ୍ଚିନ୍ ଆମେ ଦେଖିବା 27 ପଚାରିଲେ not followed or not appropriate after the breakdown of Soviet Union. ତ ଅପସନ୍ ସିଟା ଆପଣଙ୍କର not appropriate. ସେ କହିଲେ ଏଇଟା ଡେଡ୍ ହେଇଯାଇଛି, ଡେଡ୍ ହେଇନି, ଆଜି ମଧ୍ୟ ଚାଲିଛି କାମ ଏଥିରେ। ସି ହେଲା ଆପଣଙ୍କର 27ର ଆନ୍ସର୍। 27ର ଅପସନ୍ ସି ପରେ question number 28, which of the following is in line with Marxism? Option A, state in term of its nature is never partisan in its conduct. B, state by its very character favor strong against the weak. C, state favors equity and justice for all. D, state promotes greatest good of greatest number. ସେ କହୁଛନ୍ତି କୋଶ୍ଚିନ୍ ଯେ ମାର୍କ୍ସିଜିମ୍ ମାନେ ଏଇ ଚାରିଟା ଷ୍ଟେଟମେଣ୍ଟରୁ କେଉଁଟା ମାର୍କ୍ସିଜିମ୍ ବିଷୟରେ ବେଷ୍ଟ ସୁଇଟେବଲ୍ ମାନେ ଏବଂ ତା ବିଷୟରେ କୁହାଯାଇଛି। ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ବି। କ'ଣ ନା state by its very character favour strong against the weak. ତ ମାର୍କ୍ସିଜିମ୍ ଆଇଡ଼ିଓଲୋଜି ଅନୁଯାୟୀ ଏଇଟା କିଏ ଷ୍ଟ୍ରଙ୍ଗ ଆପଣଙ୍କର? କ୍ୟାପିଟାଲିଷ୍ଟ ଷ୍ଟ୍ରଙ୍ଗ ଆଣ୍ଡ ୱିକ୍ ହେଉଛନ୍ତି କିଏ? ୱାର୍କର ଯେଉଁ କ୍ଲାସ୍ ହେଲେ। ଏବଂ ଆପଣଙ୍କର ଷ୍ଟେଟ୍ କାହାକୁ ଗୁରୁତ୍ୱ ଦେଇଥାଏ? ସେ କ୍ୟାପିଟାଲିଷ୍ଟ ବା ଷ୍ଟ୍ରଙ୍ଗର ଫେଭରରେ କାମ କରିଥାଏ ବା ତାଙ୍କ ପାଇଁ କାମ କରିଥାଏ, ରାଇଟ୍? ତ ମାର୍କ୍ସିଜିମ୍ସ ଏ କଥା ସେ କହୁଥିଲେ ଷ୍ଟେଟ୍କୁ ନେଇକରି, ସେଥିପାଇଁ ସେ କହୁଥିଲେ ଷ୍ଟେଟଲେସ୍ ସୋସାଇଟି, ରାଇଟ୍? ତ କ୍ୱେଶ୍ଚିନ୍ ନମ୍ବର 28 ଅପସନ୍ ବି। ତାପରେ ଆମେ ବଢ଼ିବା question number 29, who out of the following was first to lay the intellectual foundation for rights of man versus the state? Option A Thomas Hobbes, B Rousseau, C John Locke, D J.S. Mill. ଏ କ୍ୱେଶ୍ଚିନ୍କୁ ଷ୍ଟାର ମାର୍କ କରିବା। ତାପରେ ଆମେ ଯିବା question number 30। Contemporary relevance of non-aligned movement is located in: Option A, conflict within the bipolar international order.
Option B, emergence of China as a major power and its growing tension with the USA. Option C, common challenges mainly economic faced by the member countries. Option D, India's rise as a major power. ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ସି। ସୋ ସେ କହୁଛନ୍ତି ନା relevance, contemporary relevance of non alignment ବା ନାମ୍ ଯେଉଁ ମୁଭମେଣ୍ଟ ଅଛି ତା'ର କଣ୍ଟେମ୍ପୋରାରୀ ରିଲିଭାନ୍ସ କ'ଣ ଅଛି? ଅପସନ୍ ସି ନା common challenge mainly economic faced by the member country. ଆପଣ ଯେଉଁ ନାମର କଣ୍ଟ୍ରି ଅଛନ୍ତି, ମେମ୍ବର କଣ୍ଟ୍ରି, ସେମାନଙ୍କର କମନ୍ ଚ୍ୟାଲେଞ୍ଜ ପ୍ରାଇମେରିଲି ସେମାନଙ୍କର କ'ଣ? ଇକୋନୋମିକ୍, ଯେଉଁଟାକି ଆପଣଙ୍କର ୱାର୍ଲଡ଼ ନର୍ଥ ଆଉ ଗ୍ଲୋବାଲ୍ ମାନେ ଡିଭାଇଡ଼ ହେଇଛି। ଏଇଠି ସାଉଥ୍ ସାଉଥ୍ କଥା ଆମେ ଦେଖୁଛନ୍ତି, ସାଉଥ୍ ସାଉଥ୍ କୋଅପରେସନ୍, ନର୍ଥ ଆଉ ଆପଣଙ୍କର ସାଉଥ୍ ମାନେ ଗ୍ଲୋବାଲରେ ଡିଭାଇଡ଼ ହେଇଛି ଆପଣଙ୍କର କ'ଣ ୱାର୍ଲଡ଼, ଯେଉଁଟାକି ଇକୋନୋମିକ୍ କ୍ରାଇସିସ୍ ଯେଉଁ ଆପଣଙ୍କର ଅଛି କଣ୍ଟ୍ରି ପ୍ରାଇମେରିଲି ଯେଉଁ ଆପଣ ଏସିଆ, ଆଫ୍ରିକା, ଲାଟିନ୍ ଆମେରିକା ହଉ, ସେମାନେ ଫେସ୍ କରୁଛନ୍ତି। ତ ରିଲିଭାନ୍ସ କଣ୍ଟେମ୍ପୋରାରୀ ଏଇଟା ଆପଣ ହେଇଯିବ, ଯେଉଁ ପ୍ରାଇମେରିଲି ସେମାନେ କମନ୍ ଚ୍ୟାଲେଞ୍ଜ ହେଉଛି କ'ଣ? ଇକୋନୋମିକ୍, ଯେଉଁଟାକି ମେମ୍ବର କଣ୍ଟ୍ରି ଫେସ୍ କରୁଛନ୍ତି। ଆପଣ ଦେଖିଥିବେ ନ୍ୟୁ ଇଣ୍ଟରନ୍ୟାସନାଲ୍ ଇକୋନୋମିକ୍ ଅର୍ଡ଼ର, ସେଇଟା ମଧ୍ୟ ନାମ୍ ଦ୍ୱାରା ଗୋଟେ ଇନିସିଏଟିଭ୍ ଆମେ କହିପାରିବା। ସାଉଥ୍ ସାଉଥ୍ କୋଅପରେସନ୍ ହଉ, ସେସବୁ ଆପଣଙ୍କର କ'ଣ ଆମେ ଯଦି ବୁଝିବା ତ common challenge mainly economic face by the member country. ତ ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 30ର ଆନ୍ସର୍ ସି ହେଇଗଲା। ତାପରେ question number 31, which of the following is not included in the six models of international system as enumerated by Morton Kaplan in his book System and Process in International Politics? Option A, balance of power system, B, unit veto system, C, multipolar system, D, hierarchical system. ତ ପ୍ରଥମେ ଏ କ୍ୱେଶ୍ଚିନ୍ଟା ଆପଣ ଗୋଟେ ହିଣ୍ଟସ୍ ପାଇଗଲେ ଏକ୍ସଟ୍ରା ଜିନିଷ କ'ଣ, System and Process in International Politics, ଏ ବୁକ୍ଟା ମନେ ରଖିବେ। ଆକୁ ଲେଖିଥିଲେ କିଏ ନା ଆପଣଙ୍କର ମର୍ଟନ କାପ୍ଲାନ। ସେ ପୁଣି ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ରେ କେତେଟା ମଡ଼େଲ୍ କଥା କହିଥିଲେ? ଛଅଟା ମଡ଼େଲ୍ କହିଥିଲେ। ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ପାଇଗଲେ। ତ ଆପଣଙ୍କର ତ ଏଇଟା ହିଁ ଦୁଇଟା କ୍ୱେଶ୍ଚିନ୍ ବନିଗଲା ଆଉ ରିଭିଜନ୍ ମଧ୍ୟ ହେଇଗଲା। ତାପରେ ନେକ୍ସଟ ସେ କହୁଛନ୍ତି ଏଥିରୁ ସିକ୍ସ ମଡ଼େଲରୁ କେଉଁ ମଡ଼େଲଟା ଗୋଟେ ନୁହେଁ ଯେଉଁଟାକି ମର୍ଟନ କାପ୍ଲାନ କହିଥିଲେ। ଆପଣ ଏଇଟାକୁ ଆନ୍ସର୍ କରିବେ। ସବୁବେଳେ ଏମିତି ପଢ଼ିବାର ଅଛି ଯେ ଆପଣ ଏମିତି ପଢ଼ିବାର ଅଛି, ରିଭିଜନ୍ ହେବାର ଅଛି। ଗୋଟେ କ୍ୱେଶ୍ଚନ୍ ଦୁଇ ତିନିଟା ଯଦି କ୍ୱେଶ୍ଚିନ୍ ଆପଣ ରିଭିଜନ୍ କରିଦେଲେ ତ ଆପଣଙ୍କର ଏଇଠି ଆଉ ମାନେ ବ୍ୟସ୍ତ ହେବା ଦରକାର ନାହିଁ ଆମକୁ, କାରଣ କମ୍ ସମୟରେ ଏବେ ଆମକୁ ଅଧିକ ଜିନିଷକୁ କଭର୍ କରିବାର ଅଛି। ଆଉ ଏଇଟା ହେଉଛି ଗୋଟେ ପ୍ରପର୍ we, ଯେଉଁଟାକି ମୁଁ ମଧ୍ୟ ମୋର JRF ଟାଇମ୍ରେ ୟୁଟିଲାଇଜ୍ କରିଥିଲି। ଷ୍ଟୁଡେଣ୍ଟ, ଆପଣଙ୍କର ଏଇଟା ଆନ୍ସର୍ ହେଇଯିବ ଅପସନ୍ ସି। ତ ମଲ୍ଟିପୋଲାର ସିଷ୍ଟମ୍ ଏଇଟା ଆପଣଙ୍କର ସିକ୍ସ ମଡ଼େଲରେ ଆପଣଙ୍କର କ'ଣ ମର୍ଟନ କାପ୍ଲାନଙ୍କର ଆସିବ ନାହିଁ। ସେଇଠି ସେ କହିଥିଲେ କ'ଣ balance of power system, loose bipolarity, tight bipolarity, ତାପରେ ସେ କହିଥିଲେ universal system, hierarchical system, unit veto system, ଏମିତି ସିକ୍ସ ମଡ଼େଲ କହିଥିଲେ ତାଙ୍କର ପୁସ୍ତକ System and Process in International Politics. Pen ଟିକେ ଚେଞ୍ଜ କରିଦେବା, ରାଇଟ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 32 ନା first NAM summit was held in? Option A Cairo, ଯେଉଁଟାକି ଇଜିପ୍ଟର, ବି ବେଲଗ୍ରାଡ, ଯେଉଁଟାକି ୟୁଗୋସ୍ଲୋଭିଆର, ସି ନ୍ୟୁ ଦିଲ୍ଲୀ ଆମ ଭାରତ, ଡି କଲମ୍ବୋ ଶ୍ରୀଲଙ୍କା। ଆକୁ ତ ସମସ୍ତେ ଘୋଷି ଦେଇଥିବ ମୁଁ ଜାଣିଛି। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ଫେଭରେଟ୍ କ୍ୱେଶ୍ଚିନ୍ ମଧ୍ୟ SSBର। ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ବେଲଗ୍ରେଡ଼ର ୟୁଗୋସ୍ଲାଭିଆରେ ଆପଣଙ୍କର ପ୍ରଥମ ନାମ ସମିଟ୍ ହେଇଥିଲା। କେବେ ନା 1961ରେ ଆପଣଙ୍କର ନାମ ସମିଟ୍ ହେଇଥିଲା। ବର୍ତ୍ତମାନ ନାମରେ କେତେ ମେମ୍ବର ଅଛନ୍ତି? 121ଟା ଅଛନ୍ତି। ପିଲାମାନେ, ଆକୁ ଟିକିଏ ବୁଝିବାକୁ ଚେଷ୍ଟା କର। ସାଉଥ ସୁଦାନ ବର୍ତ୍ତମାନ ଜଏନ୍ ହେଇଯାଇଛି ତୁମର 121, 120ରୁ 121 ହେଇଗଲାଣି ଏବେ। ବର୍ତ୍ତମାନ ରିସେଣ୍ଟ ନାମ ସମିଟ୍ ପିଲାମାନେ କେଉଁଠି ହେଇଥିଲା ଆପଣଙ୍କର ଷ୍ଟୁଡେଣ୍ଟ? ଆପଣଙ୍କର କ'ଣ ହେଇଥିଲା? ଉଗାଣ୍ଡାରେ ରିସେଣ୍ଟ ନାମ ସମିଟ୍ ହେଇଥିଲା। ଆକୁ ମଧ୍ୟ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଥିରେ ଆପଣଙ୍କର କିଏ ପାର୍ଟିସିପେଟ୍ କରିଥିଲେ ନା ଆମର ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର ଯେଉଁ ଅଛନ୍ତି ଏସ୍ ଜୟଶଙ୍କର ସାର୍, ସେ ପାର୍ଟିସିପେଟ୍ ଏଇଟା କରିଥିଲେ। ଏମିତି ମଧ୍ୟ କ୍ୱେଶ୍ଚିନ୍ ହେଇପାରେ। ତାପରେ ଇଣ୍ଡିଆ ନାମ ସମିଟ୍ କେବେ ହୋଲ୍ଡ କରିଥିଲେ ନା 1983ରେ। କହିବାର ଉଦ୍ଦେଶ୍ୟ କ'ଣ ନା ଏମିତି ହିଁ ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି, ଯେଉଁଟାକି ଆପଣଙ୍କୁ ସେ ଜାଗାକୁ ନେଇଯିବ ଯେଉଁଟାକି ଆପଣ ସମ୍ପୂର୍ଣ୍ଣ ରୂପରେ ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇଯିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛନ୍ତି 33, initiative for the foundation of SAARC in 1980s came from? Option A Ziaul Haq, Pakistan, B Ziaur Rahman, Bangladesh, option C Miss Indira Gandhi, option D Bandaranaike, Sri Lanka. ତ କ୍ୱେଶ୍ଚିନ୍ ନମ୍ବର 33। ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ବି, ନା ଜିଆ ଉର୍ ରେହମାନ, ଯେଉଁ ବାଂଲାଦେଶରେ ମାନେ ସେ ହେଉଛନ୍ତି ଫାଉଣ୍ଡିଂ ଫାଦର ଅଫ୍ ଆମେ କହିପାରିବା ବାଂଲାଦେଶର। ସେ ଆପଣଙ୍କର ଫାଉଣ୍ଡେସନ୍ କରିଥିଲେ କାହାର? ସାର୍କର 1980ରେ, ରାଇଟ୍। ତ ସାର୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ଆପଣ ମନେ ରଖିବାର ଅଛି କେଉଁଠି ଅଛି? କାଠମାଣ୍ଡୁର, ନେପାଳର ଅଛି। ତେମିତି ମନେ ରଖିବେ ସାର୍କ କେବେ ଗଠନ ହେଇଥିଲା, ତାର ଲାଟେଷ୍ଟ ମେମ୍ବର କିଏ, କେତେ ଜଣ ମେମ୍ବର ଅଛନ୍ତି ସାର୍କରେ, ଇଣ୍ଡିଆ କେବେ କେବେ ସାର୍କର ମାନେ ହୋଷ୍ଟ କରିଥିଲା। ତାପରେ ଆପଣ ଜାଣିଥିବେ ଆପଣଙ୍କର ୟୁନିଭର୍ସିଟି ମଧ୍ୟ ଅଛି, ସାଉଥ୍ ଏସିଆନ୍ ୟୁନିଭର୍ସିଟି ଆମର ଦିଲ୍ଲୀରେ, ସେଇଟା ମଧ୍ୟ ଗୋଟେ ସାର୍କର ଇନିସିଏଟିଭ୍। ତ ବହୁତ ଜିନିଷ ଆମର ହେଇଛି ଏଠି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ସେ ପଚାରିଲେ question number 34, which of the following has not been an issue in the North South dialogue when it started in 1980s? Option A, cooperative effort in environmental protection. Option B, cooperation in technology transfer. Option C, transfer of capital. Option D, improvement in the term of trade. ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 34ର ଆନ୍ସର୍ ହେଇଯିବ ଅପସନ୍ ଏ। ଯେଉଁ ଆପଣଙ୍କର ନର୍ଥ ସାଉଥ୍ ଡାଇଲଗ୍ ଆରମ୍ଭ ହେଲା 1980sରେ ବା 1970 80 ଦଶକରେ, ସେଥିରେ ଏନଭାରମେଣ୍ଟ ବିଷୟରେ କୌଣସି ପ୍ରକାର ଡେଲିବ୍ରେସନ୍ ହେଇନଥିଲା। ସେଥିରେ ଆପଣଙ୍କର ଟେକ୍ନୋଲୋଜି ବିଷୟରେ କୁହାଗଲା, ଟେକ୍ନୋଲୋଜି ପ୍ରାଇମାରିଲି ଟ୍ରାନ୍ସଫର୍ ବିଷୟରେ କୁହାଗଲା, ଟ୍ରାନ୍ସଫର୍ ଅଫ୍ କ୍ୟାପିଟାଲ ବିଷୟରେ କୁହାଗଲା, improvement in term of trade ବିଷୟରେ କୁହାଗଲା, ରାଇଟ୍। ତ ଏନଭାରମେଣ୍ଟ ବିଷୟରେ ଆପଣଙ୍କର ଏଠି କୌଣସି ପ୍ରକାର ଆଲୋଚନା ହେଇନଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 34ର ଆନ୍ସର୍ ଏ ପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 35 ନା, which of the following has not been the founding member of the SAARC? Founding member of the SAARC. Option A Nepal, B Afghanistan, C Maldives, D Bhutan. ଏଇଠି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 35ର ଆନ୍ସର୍ ହେଇଯିବ ଅପସନ୍ ବି ଆଫଗାନିସ୍ତାନ, ଯିଏକି 2007 ମସିହାରେ ଆପଣଙ୍କର ସାର୍କରେ ଜଏନ୍ କରିଥିଲେ, ସେଇ ଫାଉଣ୍ଡିଂ ମେମ୍ବର ନୁହନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 35ର ଆନ୍ସର୍ ବି ପରେ ଆମେ ଦେଖିବା question number 36। Power is the most important factor in international relation according to: option A, idealist theory, B, decision making approach, C, realist theory and D, system theory. Power ମାନେ ଗୋଟେ ଆପଣଙ୍କର ରାଜନୈତିକ ଇଣ୍ଟରନ୍ୟାସନାଲ୍ ଯେଉଁ ଆପଣଙ୍କର ଅନ୍ତର୍ଜାତିକ ଯେଉଁ ଇଣ୍ଟରନ୍ୟାସନାଲ୍ ରିଲେସନ୍ ଅଛି, ସେଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଭାବେ କାମ କରେ। ଏଇଟା କେଉଁ ଥିଓରି କହିଥିଲେ ଆପଣଙ୍କର? ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ସି, ରିଅଲିଷ୍ଟ ଥିଓରି, ଯିଏକି power, struggle for power, national interest, war inevitable, okay. ତ ଏସବୁ କନସେପ୍ଟ ଆପଣଙ୍କର ଯେତେବେଳେ ଆମେ ରିଅଲିଷ୍ଟ ଥିଓରି କଥା କହୁଛନ୍ତି ଇଣ୍ଟରନ୍ୟାସନାଲ୍ ରିଲେସନରେ, ଏଇଟା ଆମେ ଦେଖିବାକୁ ପାଇଥାଉ। ତାପରେ କ୍ୱେଶ୍ଚିନ୍ ନମ୍ବର 36ର ଆନ୍ସର୍ ଅପସନ୍ ସି ପରେ ଆମେ ଦେଖିବା question number 37। Which of the following is not correct about the Cold War that became the dominant feature of international relation after the World War Second? Option A, it was a bipolar world. Option B, it encouraged arms race. Option C, it resulted in direct war between the United States and the Soviet Union. Option D, it led to the formation of various power blocks. ତ ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଡାଇରେକ୍ଟ ୱାର୍ ନଥିଲା। କାରଣ ଯେତେବେଳେ ଆମେ କୋଲ୍ଡ ୱାର୍ କହୁଛନ୍ତି, ଏଇଟା ଏପରି ଏକ ମାନେ ୱାର୍ ଯେଉଁଟାକି ଆଇଡ଼ିଓଲୋଜିକାଲି ଆପଣ ଏଠି ୱାର୍ କରୁଛନ୍ତି, ଫ୍ରଣ୍ଟାଲ ୱାର୍ ହୁଏ ନାହିଁ ଏଠି। ତ ଆର ଏକ୍ଜାମ୍ପଲ୍ ଆପଣ ନିଜର ଅନୁଷ୍ଠାନ ହେଉ କିମ୍ବା ପରିବେଶରେ ମଧ୍ୟ ଦେଖିପାରିବେ ଯେ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ପ୍ରାୟତଃ କୋଲ୍ଡ ୱାର୍ ହୋଇଥାଏ, ଯେଉଁଟାକି ଆପଣଙ୍କର ମାନେ ଫିଲ୍ଡ ୱାର୍ରୁ ବା ହାର୍ଡ଼ ପୁରା ୱାର୍ରୁ ସମ୍ପୂର୍ଣ୍ଣ ଅଲଗା। ଆଇଡ଼ିଓଲୋଜିକାଲି ଏଠି ମାନେ ଫାଇଟ୍ ହେଇଥାଏ। ତ ଅପସନ୍ ଆପଣଙ୍କର C for question number 37। ତାପରେ ସେ କହୁଛନ୍ତି question number 38, which of the following has not been connected with the Soviet American relation? Option A, detente, B, thaw, C, Cuban Missile Crisis, D, Bandung Conference. ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 38ର ଅପସନ୍ ସି, ଯେଉଁ ଆପଣଙ୍କର ବାଣ୍ଡୁଙ୍ଗ କନଫରେନ୍ସ ଅଛି, ଯେଉଁଟାକି ଆପଣଙ୍କର 1955ରେ ହେଇଥିଲା। ତ ସେଇଟା ଆପଣଙ୍କର ନାମ ରିଲେଟେଡ଼୍, ଯେଉଁଟାକି ନନ୍ ଆଲାଇନ୍ ମୁଭମେଣ୍ଟ କଥା ଆମେ କହୁଛନ୍ତି, କିନ୍ତୁ ସୋଭିଏତ ଆମେରିକାନ ରିଲେସନ୍ ସେଇଟା ରିଲେଟେଡ଼୍ ନୁହେଁ। ତ ଏ ପରିପ୍ରେକ୍ଷୀରେ ଆପଣ ମନେ ରଖିପାରିବେ। ତ ଆନ୍ସର୍ ହେଲା ଆପଣଙ୍କର କ'ଣ? ଡି, କ୍ୱେଶ୍ଚିନ୍ ନମ୍ବର 38। ତାପରେ ଆମେ ବଢ଼ିବା 38ର ଡି ପରେ 39। Which of the following not a permanent member of Soviet or Security of Council of United Nations? Option A, France, B, Britain, C, China, D, USSR. ମୁଁ ଜାଣିଛି ଏଇଠି ଆପଣମାନେ କନଫ୍ୟୁଜନ୍ ହେଇଥିବେ।
ତ ଭାବିଥିବେ, ସାର୍ ସମସ୍ତେ ତାର ମେମ୍ବର ଅଛନ୍ତି, ଏ କୋଶ୍ଚିନ୍ଟା ତ ଭୁଲ ଅଛି, କେତେ ମଧ୍ୟ ଏମିତି କହିବେ। କିନ୍ତୁ ମାଇ ଡିଅର୍ ଅଲ୍ ଷ୍ଟୁଡେଣ୍ଟ, ଆପଣଙ୍କର ଏଇଠି ଯେଉଁ କୋଶ୍ଚିନ୍ ଅଛି, ସିକ୍ୟୁରିଟି କାଉନସିଲରେ ପରମାନେଣ୍ଟ ମେମ୍ବର ବର୍ତ୍ତମାନ କିଏ ନୁହନ୍ତି? ତ ଆପଣ ଆନ୍ସର୍ ହେଇଯିବ ଅପସନ୍ ଡି, USSR। କାରଣ USSR ବୋଲି ଆଉ ଜିନିଷ କିଛି ନାହିଁ, ରାଇଟ୍? ସେଟା ତ 1991ରେ ଡିସଇଣ୍ଟିଗ୍ରେସନ୍ ହେଇଗଲା, ରାଇଟ୍? ତ ଆପଣଙ୍କର ରାସିଆ ଅଛି, କିନ୍ତୁ USSR ନାହିଁ। ତ ଯେତେବେଳେ ଆମେ P5 କଥା କହୁଛନ୍ତି ୟୁନାଇଟେଡ୍ ନେସନ୍ର, ସେଇଟା ଆମେ ଦେଖୁଛନ୍ତି କିଏ? ଆପଣଙ୍କର USA, ତାପରେ ଆପଣଙ୍କର UK ବା ବ୍ରିଟେନ, ତାପରେ ଆପଣଙ୍କର ଫ୍ରାନ୍ସ, ତାପରେ ଆମେ ଆସିଲେ ଏପଟେ ଏସିଆରେ ଚାଇନା, ତାପରେ ଆମର ଏପଟେ ୟୁରେସିଆନରେ ଆସିଲେ ଆମେ ୟୁରୋସିଆନରେ ରାସିଆ। ତ ପାଞ୍ଚ ଜଣ ଏଠି ଆସିଲେ ଆପଣଙ୍କର, ଆଉ USSR ବୋଲି କୌଣସି ନାହିଁ ଆପଣଙ୍କର, ରାଇଟ୍? ତ ଏମିତି ମଧ୍ୟ କ୍ୱେଶ୍ଚିନ୍ ସେ ପଚାରିବେ, ଆପଣଙ୍କୁ କନଫ୍ୟୁଜ୍ କରିବେ। ତ କ୍ୱେଶ୍ଚିନ୍ ନମ୍ବର 39ର ଅପସନ୍ ଡି ହେଇଗଲା ଆପଣଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ସେ କହିଲେ, କ୍ୱେଶ୍ଚିନ୍ ନମ୍ବର 39ର ଡି ପରେ question number 40, which of the following is what followed the end of the World War Second? Option A, Western Europe emerging stronger. Option B, expansion and strengthening of colonialism and imperialism. Option C, Britain emerges as a stronger imperial power. Option D, ideologically characterized bipolar world order came to being. ମୋଟାମୋଟି ସେ ପଚାରୁଛନ୍ତି ୱାର୍ଲଡ ୱାର୍ର ମାନେ ଶେଷ ପରେ ବା ଏଣ୍ଡ ପରେ ଆପଣଙ୍କର ଯେଉଁ ୱାର୍ଲଡ ଆମେ ଦେଖିଲେ, ସେଇଟା କେଉଁ ପ୍ରକାରର ଥିଲା। ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ କ'ଣ? Option, sorry, technical error. ତ ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ହେଇଯିବ, ଯେଉଁଟାକି ideologically characterized bipolar world order came into being. ତ ୱାର୍ଲଡ ୱାର୍ ସେକେଣ୍ଡ ପରେ ଆପଣଙ୍କର କ'ଣ ଆସିଲା ନା ଯେଉଁଟାକି ବାଇପୋଲାର ୱାର୍ଲଡ ଆସିଲା ବା କୋଲ୍ଡ ୱାର୍ ଆରମ୍ଭ ହେଲା, ସେଇଟା ପଚାରୁଛନ୍ତି ଏଠି। ତାପରେ ନେକ୍ସଟ ଆସିଲା କ୍ୱେଶ୍ଚିନ୍ ନମ୍ବର 41 ନା within the Indian, the British and the United States Constitution, judicial review is an important features of. ସେ ପଚାରୁଛନ୍ତି ମୋଟାମୋଟି ଇଣ୍ଡିଆ, ବ୍ରିଟିଶ ଆଉ USA ଯେଉଁ ସମ୍ବିଧାନ ଅଛି, ସେମାନଙ୍କ ଭିତରେ ଯେଉଁ ଜୁଡ଼ିସିଆଲ ରିଭ୍ୟୁ କନସେପ୍ଟ ଅଛି, ଇମ୍ପୋର୍ଟାଣ୍ଟ ଫିଚର୍ସ, ଏ ଚାରିଟା ଅପସନ୍ରୁ କେଉଁଟା ବେଷ୍ଟ ସୁଇଟେବଲ୍ ଆନ୍ସର୍ ଆପଣଙ୍କର? Option A, all the three constitution ପାଖରେ ଜୁଡ଼ିସିଆଲ ରିଭ୍ୟୁ ଅଛି। ବି, ଅନଲି UK ଆଉ USA ପାଖରେ ଜୁଡ଼ିସିଆଲ ରିଭ୍ୟୁ ଅଛି। ଅପସନ୍ ସି, ସେ କହୁଛନ୍ତି ଅନଲି ଇଣ୍ଡିଆନ୍ ଆଉ USA ମଧ୍ୟରେ ଜୁଡ଼ିସିଆଲ ରିଭ୍ୟୁ ଅଛି। ଅପସନ୍ ଡି, ସେ କହୁଛନ୍ତି only India, United States constitution ପାଖରେ ଜୁଡ଼ିସିଆଲ ରିଭ୍ୟୁ ଅଛି। ତ ଆନ୍ସର୍ କ'ଣ ହେବ ଆର? ଏଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଆପଣଙ୍କର ଇଣ୍ଡିଆ ଆଉ ଆପଣଙ୍କର USA ପାଖରେ କନସେପ୍ଟ ଅଫ୍ ଜୁଡ଼ିସିଆଲ ରିଭ୍ୟୁ ଅଛି, କିନ୍ତୁ ଆପଣଙ୍କର UK ପାଖରେ ଜୁଡ଼ିସିଆଲ ରିଭ୍ୟୁ କନସେପ୍ଟ ନାହିଁ। ତ କ୍ୱେଶ୍ଚିନ୍ ନମ୍ବର 41ର ଅପସନ୍ ସି ପରେ ଆମେ ଦେଖିବା question number 42. The British Constitution does not provide for: option A, bicameral legislature, option B, separation of power, option C, legislative supremacy, option D, constitutional monarchy.
ଏ ପେପରଟା ସଲ୍ଭ କରିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଆପଣଙ୍କୁ କମ୍ପାରେଟିଭ୍ ପଲିଟିକ୍ସରେ ଭଲ ଭଲ ବଛା ବଛା କୋଶ୍ଚିନ୍ ମିଳିବ, ଯେଉଁଟାକି ମାନେ ଆପଣଙ୍କୁ ମାନେ ଗୋଟେ ଷ୍ଟ୍ରଙ୍ଗ ମାନେ ଭାବେ କ୍ରିଏଟ୍ କରିପାରିବ ଏ ପେପର। ଆପଣଙ୍କର ଏଇଟା ଆନ୍ସର୍ ହେଇଯିବ, the British Constitution does not provide for option B, separation of power, ଯେଉଁଟାକି SOP ମଣ୍ଟେସ୍କୁ ତାକୁ ଦେଇଥିଲେ। ଆଣ୍ଡ ସେପାରେସନ୍ ଅଫ୍ ପାୱାର ଆମେ ଜାଣିଛନ୍ତି, ଏଇଟା ଆପଣଙ୍କର ଯେଉଁ ଆମର ପ୍ରେସିଡେଣ୍ଟାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟର important features. Question number 42 answer B. ତାପରେ question number 43, which of the following statement is correct? କେଉଁ ଷ୍ଟେଟମେଣ୍ଟଟା ଏଥିରୁ correct? Option A, United States has a parliamentary form of government. Option B, monarch in Britain is a powerful head of the state. Then option C, Britain is not a republic. Then option D, the United States is a unitary state. ତ ଆପଣଙ୍କୁ କରେକ୍ଟ କେଉଁଟା ଅଛି ଫାଇଣ୍ଡ ଆଉଟ୍ କରିବାର ଅଛି। ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ସି ନା Britain is not a republic. ଏଇଟା ଆପଣଙ୍କ କରେକ୍ଟ ହେବ। ମନେ ପକାନ୍ତୁ ଷ୍ଟୁଡେଣ୍ଟ, ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିଥିଲା OPSC ପିଜିଟିରେ ରିସେଣ୍ଟଲି, ପଚାରିଥିଲେ ନା ଦ ରିପବ୍ଲିକ୍ କନସେପ୍ଟ ଡିଟରମାଇନ୍। ସେ ପଚାରିଥିଲେ head of the state president elected for 5 years, head of the government prime minister elected for 5 years. ତ ଏମିତି ଗୋଟେ କୋଶ୍ଚିନ୍ ଆସିଥିଲା। ତ ଆପଣଙ୍କୁ ରିପବ୍ଲିକ୍ କନସେପ୍ଟ କ'ଣ ତାକୁ ବୁଝିବାର ଅଛି। ରିପବ୍ଲିକ୍ କନସେପ୍ଟ ମାନେ କ'ଣ? ଆପଣଙ୍କର ଯେଉଁ ହେଡ଼୍ ଅଫ୍ ଷ୍ଟେଟ୍ ଅଛନ୍ତି, ସେ ଗୋଟେ ନିର୍ବାଚନ ମାଧ୍ୟମରେ ଲୋକଙ୍କ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କିଛି ନିର୍ଦ୍ଦିଷ୍ଟ ଟାଇମ୍ ପାଇଁ ହୁଅନ୍ତି, ଯେଉଁଟାକି ଡେମୋକ୍ରାଟିକ୍ ବା କନସେପ୍ଟ ଦେଖାଏ। ଏଇଟା ଆଉ କୌଣସି ବଂଶାନୁକ୍ରମ ପଦ୍ଧତି ନାହିଁ। ଫର୍ ଏକ୍ଜାମ୍ପଲ୍, ଇଣ୍ଡିଆର ହେଡ଼୍ ଯିଏ ଅଛନ୍ତି, 5 ବର୍ଷ ପାଇଁ ଆପଣଙ୍କର ପ୍ରେସିଡେଣ୍ଟ ଇଲେକ୍ଟେଡ଼ ହୁଅନ୍ତି। କିନ୍ତୁ ଆପଣଙ୍କର ଯେଉଁ ୟୁକେରେ ଅଛି, ସେଇଠି ଯିଏ ହେଡ଼୍ ଅଛନ୍ତି, ସେଇଟା ଗୋଟେ ବଂଶାନୁକ୍ରମ ବା ହେରିଡ଼ିଟାରୀ ପ୍ରିନ୍ସିପଲ୍। ଯେ ତା'ର ମୋନାର୍କ ଅଛନ୍ତି, ହେଡ଼୍ ଅଫ୍ the state, ସେ ମାନେ ତାଙ୍କର ଗୋଟେ ବଂଶାନୁକ୍ରମ, ସେମିତି ତାଙ୍କର ଗୋଟେ କୌଣସି ଆମର ଭଳିଆ ବ୍ୟବସ୍ଥା ନାହିଁ। ତ Britain is not a republic. Question number 43ର answer C ପରେ question number 44, which of the statement about House of Lords in Britain is correct? House of Lords, ଯେଉଁଟାକି ଅପର ହାଉସ୍ ଅଛି ବ୍ରିଟେନରେ। So option A, it is popular house of parliament. Option B, of the two house it is more powerful. Option C, it exercise no financial control of government. Option D, it represent the federal principle. ତ ଆପଣ ତ ଏଠି ଏଲିମିନେଟ୍ ମେଥଡ଼ ୟୁଜ୍ କରିପାରିବେ। ଅପସନ୍ ଏ ତ ଆପଣଙ୍କର କରେକ୍ଟ ହେବନି, ଇନକରେକ୍ଟ ହେଇଗଲା, କାରଣ ଏଇଟା ପପୁଲାର ହାଉସ୍ ନୁହେଁ। ବ୍ରିଟେନର ଆପଣଙ୍କର ଯେଉଁ ହାଉସ୍ ଅଫ୍ ଲର୍ଡ଼ସ୍ ଅଛି, ଏଇଟା ଅପର ହାଉସ୍, ତ ପପୁଲାର ହାଉସ୍ ନୁହେଁ। Two house, it is more powerful, ଏଇଟା ମୋର୍ ପାୱାରଫୁଲ୍ ନାହିଁ, ଆପଣଙ୍କର ଲୋୟର ହାଉସ୍ ହେଉଛି ମୋର୍ ପାୱାରଫୁଲ୍। ଫେଡେରାଲ ପ୍ରିନ୍ସିପଲ୍ ଆମେ ଜାଣିଛନ୍ତି, ବ୍ରିଟେନରେ ୟୁନିଟାରୀ ଅଛି, ଫେଡେରାଲ ନାହିଁ। ତ ଆପଣଙ୍କର ଏଠି financial control on government no exercise, ତ ଏଠି ଅପସନ୍ ସି ହେଇଯିବ, ସେଇଠି କୌଣସି ଫାଇନାନ୍ସିଆଲ କଣ୍ଟ୍ରୋଲ ନାହିଁ। ତାପରେ ନେକ୍ସଟ ଆସିଲା ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 44ର ଅପସନ୍ ସି ପରେ question number 45, which of the following is not a feature of USA Constitution? Option A, it provided for a mechanism of check and balance in the government. Option B, it provide for constitutional supremacy. Option C, it is a republican constitution. Option D, it provide for legislative supremacy. ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି, ଯେଉଁ USA କନଷ୍ଟିଟ୍ୟୁସନରେ ଆପଣଙ୍କର ଲେଜିସ୍ଲେଟିଭ୍ ସୁପ୍ରିମାସି ନାହିଁ। ତାପରେ କ୍ୱେଶ୍ଚିନ୍ ନମ୍ବର 45ର ଡି ପରେ କ୍ୱେଶ୍ଚିନ୍ ନମ୍ବର 46 ଆମେ ଯିବା। 46ରେ କୁହାଯାଇଛି ନା which of the following is not an attribute of political development?
Political development? Option A, secularization, B, political participation, C, primordial loyalties, option D, political communication. ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁ ପ୍ରାଇମୋର୍ଡ଼ିଆଲ ଲୋୟାଲିଟି, ସେଇଟା ଆପଣଙ୍କର ଗୋଟେ ପଲିଟିକାଲ ଡେଭଲପମେଣ୍ଟର ଆଟ୍ରିବ୍ୟୁଟ୍ ନୁହେଁ। ତାପରେ କ୍ୱେଶ୍ଚିନ୍ ନମ୍ବର 46ର ସି ପରେ କ୍ୱେଶ୍ଚିନ୍ ନମ୍ବର 47 ଆସିବ। Which of the following is not correct about the USA Congress? Option A, it is a bicameral legislature. Option B, the House of Representative is the popular house of the Congress. Option C, Senate represent federal principle of the USA Constitution. Option D, Senate is considered to be most powerful legislative chamber in the world. ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି House of Representative is a popular house ନା Senate is the popular house of Congress. Congress ତାଙ୍କର ଲେଜିସ୍ଲେଟିଭ୍ ବଡି। ତ 47ର ଆନ୍ସର୍ ଅପସନ୍ ବି। ତାପରେ question number 48, which of the following is not correct? Option A, United States has a constitutional supremacy. Option B, Britain constitution is based on tradition and convention. Option C, Britain government work on the principle of separation of power. Option D, the United States has a powerful judiciary. Question number 48ର answer ହେଇଯିବ ଅପସନ୍ ସି, ଯେଉଁଟାକି Britain government works on principle of separation of power, it is not correct. Then question number 48ର answer C ପରେ କ୍ୱେଶ୍ଚିନ୍ ନମ୍ବର 49 ଆମେ ଯିବା। Which of the following according to David Easton did not constitute as one of the intellectual constitution of the behavioralism? Option A, verification, B, systemization, C, relevance, D, quantification. Question number 49ର ଏଠି ଆନ୍ସର୍ ହେଇଯିବ option C, relevance is not part of intellectual constitute of behavioralism. Relevance ଆପଣଙ୍କର ପୋଷ୍ଟ ବିହେଭିଅରାଲିଜିମ୍ରେ ଆପଣଙ୍କର ଏଠି ଆସିଯିବ, ରାଇଟ୍? ତାପରେ କ୍ୱେଶ୍ଚିନ୍ ନମ୍ବର 49ର ଅପସନ୍ ସି ପରେ question number 50, post behavioralism is distinguished from behavioralism by option A, concern for facts, option B, concern for relevance, option C, scientific method, and option D, theory building. ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ option B for question number 50, concept for relevance, ଯେଉଁଟାକି ପୋଷ୍ଟ ବିହେଭିଅରାଲିଜିମ୍ର ଇମ୍ପୋର୍ଟାଣ୍ଟ ଫିଚର୍। ତାପରେ କ୍ୱେଶ୍ଚିନ୍ ନମ୍ବର 50ର ବି ପରେ question number 51, constitutionalism stand for option A, empowering government, option B, limiting government as per law, option C, give supremacy authority to legislature, option D, ensuring democracy as a majority rule. Question number 51ର answer ହେଇଯିବ option B, limiting the government as per law. So law ଅନୁଯାୟୀ ଗଭର୍ଣ୍ଣମେଣ୍ଟକୁ ନିୟନ୍ତ୍ରଣ କରିବା, this is the constitutionalism. ଏଇଠି ମନେ ରଖିବେ, କନଷ୍ଟିଟ୍ୟୁସନାଲିଜିମ୍ ହେଉଛି ଗୋଟେ ପଲିଟିକାଲ ଆଇଡ଼ିଓଲୋଜି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଲିମିଟ୍ କରେ ଏଜ୍ ପର୍ ଦ ଲ। ଯାହା ଲ ଅଛି ସେ ଅନୁଯାୟୀ ଗଭର୍ଣ୍ଣମେଣ୍ଟ କାମ କରିବେ, ଯେଉଁଟାକି ଏଇଟା ଗୋଟେ ପଲିଟିକାଲ ଆଇଡ଼ିଓଲୋଜି ସେ ଇଣ୍ଟରେଷ୍ଟରେ କହିଥାଏ। ତ କ୍ୱେଶ୍ଚିନ୍ ନମ୍ବର 51ର ଅପସନ୍ ବି ପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 52 ନା, David Easton has been associated with the development of option A, behavioralism, B, post behavioralism, C, system theory, D, all of the above.
ଏଇଟା 52ର ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଅଲ୍ ଅଫ୍ the above. ତାପରେ କ୍ୱେଶ୍ଚିନ୍ ନମ୍ବର 52 ପରେ ଆମେ ଦେଖିବା question number 53. According to David Easton, attributes of political system include: option A, input function, B, output function, C, feedback system, D, all the above. Answer ହେଇଯିବ option D, all the above, question number 53. Then question number 54, Lucian Pye has described the characteristics of political development as: option A, administrative and economic development, option B, technological and national development, option C, capacity building and differentiation, and option D, political unification and state building. ମନେ ପକାଅ, ଲୁସିଆନ୍ ପାଏ ବିଷୟରେ ଆମେ ପଢ଼ିଛନ୍ତି। ମଡ଼ର୍ଣ୍ଣାଇଜେସନ୍ ଥିଓରିରେ ପେଇଡ୍ କ୍ଲାସ୍ରେ ଲେଖାଯାଇଛି ଯେ ପଲିଟିକାଲ ଡେଭଲପମେଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ ସେ କହିଥିଲେ। କ'ଣ କହିଥିଲେ? ତିନିଟା କ୍ୟାରେକ୍ଟରିଷ୍ଟିକ୍ସ ସେ କହିଥିଲେ। କ'ଣ କ'ଣ ନା ଆପଣଙ୍କର ଏଇଠି ଇକ୍ୱାଲିଟି ହେଇଯିବ, ଆଉ ଦୁଇଟା କ'ଣ ଆସିଲା? ଏ ସି ନମ୍ବର ହିଁ ଅଛି, ଯେଉଁଟାକି କାପାସିଟି ବିଲ୍ଡିଂ ଆଉ ଡିଫରେନ୍ସିଏସନ୍, ଯେଉଁଟାକି ଆପଣଙ୍କର characteristics of political development according to Lucian Pye. ତାପରେ କ୍ୱେଶ୍ଚିନ୍ ନମ୍ବର 54ର ସି ପରେ ଆମେ କ୍ୱେଶ୍ଚିନ୍ ନମ୍ବର 55 ଯିବା। Which of the following is not true about human development approach? Option A, it redefined or refined the concept of security. Option B, education and health are counted as a parameter for human security. Option C, it reaffirms security primarily as a military security of border of a country. Option D, it includes environment as an element of security. Question number 55ର ଆପଣଙ୍କର ଏଇଟା ଆନ୍ସର୍ ହେଇଯିବ option C, question number 55. ତାପରେ question number 56, which of the following is or are feature or features of the study of comparative politics? Option A, study of structural functional aspect of politics. Option B, multidisciplinary approach. Option C, developmental aspect of politics. Option D, all the above. 56ର answer ଏଠି ହେଇଯିବ option D, all the above. ତ ଷ୍ଟଡି ଅଫ୍ ଷ୍ଟ୍ରକ୍ଚରାଲ ଫଙ୍କସନାଲ ଆସିବ ଏଠି, ମଲ୍ଟିଡିସିପ୍ଲିନାରୀ ଆସିବ ଏଠି, ତାପରେ ଆପଣଙ୍କର ଡେଭଲପମେଣ୍ଟାଲ ଆସ୍ପେକ୍ଟ ଅଫ୍ ପଲିଟିକ୍ସ ମଧ୍ୟ ଷ୍ଟଡି ଅଫ୍ କମ୍ପାରେଟିଭ୍ ପଲିଟିକ୍ସର ଫିଚର୍ସରେ ଏଇଠି ଆପଣଙ୍କର ଇନକ୍ଲୁଡ଼ ହେବ। ତ କ୍ୱେଶ୍ଚିନ୍ ନମ୍ବର 56ର ଆନ୍ସର୍ ହେଉଛି ଅପସନ୍ ଡି। ତାପରେ question number 57, what is political socialization? Option A, making people socially acquainted. Option B, making political elites responsible. Option C, introducing new generation into the political process. Option D, to link people with social concern. Question number 57 answer ହେଇଯିବ option C, introducing new generation into the political process, that is the concept of political socializations. ତ ଯଦି ଆପଣମାନେ ମୋତେ କହିବେ, ପଲିଟିକାଲ ସୋସିଆଲାଇଜେସନ୍ ବିଷୟରେ ମୁଁ ଗୋଟେ କ୍ଲାସ୍ କରିଦେବି, ଯେଉଁଟାକି ଆପଣଙ୍କୁ ବହୁତ କ୍ଲିୟର ହେଇଯିବ। ଏ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଥର ଏକ୍ଜାମରେ OPSC PGT କିମ୍ବା SSB PGTରେ ପଚାରନ୍ତି, SSB ଲେକ୍ଚରରେ ମଧ୍ୟ ପଚାରନ୍ତି।
Question number 57ର ଆନ୍ସର୍ ସି ପରେ କ୍ୱେଶ୍ଚିନ୍ ନମ୍ବର 52ରେ ଆମେ ଆସିଅଛୁ। Who out of the following said the politics makes an authoritative allocation of value? Option A, Max Weber, B, David Easton, C, Harold Lasswell and D, Robert Dahl. Question number 58ର answer ହେଇଯିବ ଅପସନ୍ ବି, ଡାଭିଡ୍ ଇଷ୍ଟନ୍। ତାପରେ ଆପଣଙ୍କର ସେକେଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ଆଜି ପାଇଁ ନା question number 59, political socialization is a process that transmits: option A, political culture, option B, political values, option C, both A and B, option D, neither A nor B. ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ option C, political socialization is a process that transmit. So option A ଆଉ ବି, ପଲିଟିକାଲ କଲଚରକୁ ସେ ଟ୍ରାନ୍ସମିଟ୍ କରେ ଆଉ ପଲିଟିକାଲ ଭ୍ୟାଲ୍ୟୁକୁ ସେ ଟ୍ରାନ୍ସମିଟ୍ କରେ। ତାପରେ କ୍ୱେଶ୍ଚିନ୍ ନମ୍ବର 59ର ସି ପରେ ଆମେ ଆସି ପହଞ୍ଚିଛୁ question number 60, that which of the following is not correct about Machiavelli? Option A, he separated religion from politics. Option B, he supported the authority of the Pope. Option C, he wanted a strong political authority. Option D, he stood for the unification of Italy. Question number 60ର answer ହେଇଯିବ ଅପସନ୍ କ'ଣ? B, supported the authority of the Pope. ନୁହେଁ, ନାହିଁ, କେବେ ନୁହେଁ। ସେ ତ ତାକୁ ହିଁ ବିରୋଧ କରି ତାଙ୍କର ଆଇଡ଼ିଆକୁ ସେ କ'ଣ କରିଥିଲେ? ଡେଭଲପ୍ କରିଥିଲେ। ମାକିଆଭେଲି ସବୁବେଳେ ସେ କହୁଥିଲେ, ରିଲିଜନ୍ ଇନଷ୍ଟିଟ୍ୟୁସନ୍ ହଉ ବା ଚର୍ଚ୍ଚ ହଉ, ସେ ସବୁ ଷ୍ଟେଟ୍ର ଅଣ୍ଡରରେ ଆସିବେ। ଷ୍ଟେଟ୍ ହେଉଛି ଆପଣଙ୍କର ଏବଭ୍ ହେଲା। ମଡ଼ର୍ଣ୍ଣ ପଲିଟିକାଲ ଥିଙ୍କର ଫାଦର ବୋଲି ମଧ୍ୟ ତାଙ୍କୁ କୁହାଯାଏ, କାରଣ ସେ ଅଲଗା କରିଥିଲେ ରିଲିଜନକୁ ପଲିଟିକ୍ସରୁ। ତ ଏଇଟା ଆପଣଙ୍କର ପାଖାପାଖି ଆମେ ଭଲ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ଆଶା କରୁଛି ଆପଣମାନଙ୍କୁ ପ୍ରାଞ୍ଜଳ ଭାବେ ଜିନିଷ ବୁଝାଥିବ। ବର୍ତ୍ତମାନ ଆପଣଙ୍କର ପଲିଟିକାଲ ସୋସିଆଲାଇଜେସନ୍ ଉପରେ ବହୁତ ରିକ୍ୱେଷ୍ଟ ଆସୁଛି, ତାକୁ ଆମେ ଟିକେ ଡିସ୍କସନ୍ କରିଦେବା। ତା ପୂର୍ବରୁ ମୁଁ ଆଶା କରିବି ଆପଣଙ୍କୁ କହି ରଖିବି,